ବଡାମତଳିଆ ଓଡିଶା ବ୍ୟାଙ୍କ ମ୍ୟାନେଜରଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବଡାମତଳିଆ ଓଡିଶା ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ଶ୍ରୀ ନବରତ୍ନ ଗିରିଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଗ୍ରାହକର ଶହ ଶହ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ବ୍ୟାଙ୍କ କାର୍ଯ୍ୟାଳୟରେ ଆଜି ତାଲା ପକାଇ ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ, ବ୍ୟାଙ୍କ ମୁଖ୍ୟ ପରିଚାଳକ ଶ୍ରୀ ନବରତ୍ନ ଗିରି ଗ୍ରାହକମାନଙ୍କୁ ଠିକ୍ ସମୟରେ ସେମାନଙ୍କ ଖାତା ଅପଡେଟ୍ ନ କରୁନାହାନ୍ତି, ବୟସ୍କମାନଙ୍କୁ ଠିକ୍ ସମୟରେ ଭତ୍ତା ପ୍ରଦାନ କରୁନାହାନ୍ତି, 10,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଗ୍ରାହକମାନେ ଉଠାଣ କରିପାରୁନାହାନ୍ତି। ଦୀର୍ଘ 3 ମାସ ହେଲା ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବହୁବାର ବ୍ୟାଙ୍କ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ମହିଳାମାନେ ବ୍ୟାଙ୍କ ଆଗରେ ଧାରଣା ଦେଇଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ମ୍ୟାନେଜର ନବରତ୍ନ ଗିରି ଗ୍ରାହକମାନଙ୍କ ସମସ୍ତ ସମସ୍ୟା ସମାଧାନକୁ 7 ଦିନ ମଧ୍ୟରେ ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳା ଓ ଗ୍ରାହକମାନେ ଧାରଣାରୁ ଓହରିଥିଲେ।
ନାଇଁ, ମୁଁ ସମସ୍ତଙ୍କର କମ୍ପ୍ଲେନ୍ ଗୁଡ଼ାକ ବି ନେଲି। ମୁଁ 7 ଦିନ ଭିତରେ ତା'ର ସମସ୍ତ ସମାଧାନ ଗୁଡ଼ାକ କରିବି ବୋଲି ପ୍ରତିଶ୍ରୁତି ବି ଦେଇଛି। ସମସ୍ତଙ୍କୁ କ୍ଷମା ବି ମାଗିଛି। କିଛି ଅସୁବିଧା ହେବନି। ଏବେ 7 ଦିନ ଯାଏଁ ମୋତେ ଟାଇମ୍ ଦିଆଯାଉ। ମୁଁ ତାଙ୍କର ଦାବି ସବୁ ଯେଉଁ ପଇସା ଟିକେ ହେଉଛି ଆସୁଛି ଆମ ପାଖରେ, ଯେହେତୁ ଗ୍ରାମ୍ୟ ବ୍ୟାଙ୍କରେ ଟିକେ ଆମର ଲିମିଟ୍ ରହୁଥିଲା, ଟିକେ କମ୍ ପଇସା, ଆମେ ହେଉଛି ସବୁବେଳେ ପଇସା ଆଭେଲେବଲ୍ କରେଇ ପାରୁନଥିଲୁ। ସେଇ ବାବଦକୁ ପଇସା କମ୍ପ୍ଲେନ୍ ଟିକେ ରହିଥିଲା। ତାପରେ ଟିକେ ଲେଟ୍ ହେଉଥିଲା ସବୁ ଜିନିଷରେ, ହେଉଛି ଯେଉଁ କ୍ୟାସ୍ ୱିଡ୍ର ଡିପୋଜିଟ୍ରେ, ସେ ପ୍ରୋବ୍ଲେମ୍ ବି ଆମେ ସଲ୍ଭ କରିବୁ ବୋଲି 7 ଦିନ ଭିତରେ ଲେଖିକି ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଜ୍ଞା, ସମସ୍ତ ଆଜ୍ଞା ସାର୍।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।